ଜୟ ସାଇ ରାମ୍। ଆସନ୍ତୁ ଆଜି ଶୁଣିବା ବାବା କ'ଣ କହୁଛନ୍ତି। ବାବା କହୁଛନ୍ତି, ଖାଇବା କିମ୍ବା କହିବା ପାର୍ଶ୍ୱରେ ହେଉ, ଜୀବନରେ ନିଜ ଜିହ୍ୱା ଏବଂ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ କରିବା ବହୁତ ଆବଶ୍ୟକ। ଖାଦ୍ୟ ଏବଂ ପାନୀୟ ପାର୍ଶ୍ୱରେ ଜିଭ ଉପରେ ନିୟନ୍ତ୍ରଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାଦର ଲୋଭରେ ଜିଭ ଅଧିକ ମାଗିବ, କିନ୍ତୁ ଯଦି ତୁମେ ସୀମା ମଧ୍ୟରେ ଖାଇବ, ତେବେ ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁଠାରେ ତୁମର କହିବା ଆବଶ୍ୟକ, ତୁମେ କୁହ ଏବଂ ଟିକେ କମ୍ କହିବା, ମିଠା ବକ୍ତବ୍ୟ ରଖିବା ଅଭ୍ୟାସ କର, ଯାହାଦ୍ୱାରା ତୁମ ସମ୍ପର୍କ ଭଲ ରହିବ ଏବଂ ତୁମେ ସର୍ବଦା ଅନାବଶ୍ୟକ କଳି ଝଗଡ଼ାରୁ ରକ୍ଷା ପାଇବ। ଏହାଦ୍ୱାରା କାହାର ମନରେ ଆଘାତ ହେବ ନାହିଁ ଏବଂ କେହି ତୁମ ଉପରେ କ୍ରୋଧ କରିବେ ନାହିଁ। ସର୍ବଦା ମୋର ପରାମର୍ଶକୁ ଧ୍ୟାନରେ ରଖ। ଯଦି ତୁମେ ସେହି ଅନୁଯାୟୀ ଜୀବନ ବିତାଇବ, ତେବେ ତୁମେ ଏକ ଶାନ୍ତିପୂର୍ଣ୍ଣ ଏବଂ ସୁଖମୟ ଜୀବନ ଅତିବାହିତ କରିବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।